ମୁଁ ଯେମିତି କହିଲି, ଏଇଟା ସବୁ ବର୍ଗର ଲୋକମାନଙ୍କଠୁ ହେଇଥାଏ। ଆଗରୁ ବହୁତ କ୍ଷେତ୍ରରେ ଏଇଟା ବୟସ୍କ ଲୋକମାନଙ୍କର ରୋଗ ବୋଲି ଧରାଯାଏ, କିନ୍ତୁ ଏବେ ଯେଉଁଟା ନୂଆ ଟର୍ମିନୋଲୋଜି ଆସୁଛି, ସେଇଟାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ ବୋଲି କହୁଛୁ। ୟଙ୍ଗ ଷ୍ଟ୍ରୋକ୍ ମାନେ ଯାହାର ବୟସ 45-50 ବର୍ଷରୁ କମ୍, ତାଙ୍କ କ୍ଷେତ୍ରରେ ବି ବହୁତ ପରିମାଣର ଏଇ ଷ୍ଟ୍ରୋକ୍ଟି ଦେଖାଯାଉଛି। ତାର ଯେଉଁ ଦେଖିବେ କ'ଣ କ'ଣ ରିସ୍କ ଫ୍ୟାକ୍ଟର, ମାନେ କ'ଣ କ'ଣ ଅସୁବିଧା ହେଲେ ଏ ରୋଗୀକୁ ଷ୍ଟ୍ରୋକ୍ରେ କ୍ଷତିଗ୍ରସ୍ତ ହେବାର, ତା ବ୍ରେନ୍ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି। ମୁଖ୍ୟ କାରଣ ଗୁଡ଼ିକ ଯଦି ଦେଖିବେ, କାହା କାହା କ୍ଷେତ୍ରରେ ରୋଗଟି ବେଶୀ ଦେଖାଯାଏ, ମୁଖ୍ୟ କାରଣ ହେଲା ଡାଇବେଟିସ୍। ଯାହାର ରକ୍ତ ଶର୍କରା ଅଧିକା ପରିମାଣରେ ରହୁଛି, ଯେଉଁମାନେ ବହୁତ ବର୍ଷ ଧରି ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ସୁଗାର ଅନକଣ୍ଟ୍ରୋଲ ରହୁଛି, ତାଙ୍କ କ୍ଷେତ୍ରରେ ଏଇଟା ବହୁତ ପରିମାଣରେ ଦେଖାଯାଏ। ତା ଛଡ଼ା ଉଚ୍ଚ ରକ୍ତଚାପ ରହିଲା, ମାନେ ହାଇ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଯଦି ରକ୍ତରେ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ବା LDL କୋଲେଷ୍ଟ୍ରଲ୍ର ପରିମାଣ ଅଧିକା ରୁହେ, ତାହେଲେ ତାଙ୍କ ସେ ଶିରାଗୁଡ଼ା ବ୍ଲକେଜ୍ ହେବାର ଲାଗେ, ଯାହାଫଳରେ କି କ୍ଲଟିଂ ହେଇକି ଷ୍ଟ୍ରୋକ୍ ହୋଇଥାଏ। ତା ଛଡ଼ା ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନେ ବେଶୀ ଡ୍ରିଙ୍କସ୍ କରନ୍ତି, ଆଲକୋହଲ ନିଅନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଷ୍ଟ୍ରୋକ୍ ଦେଖାଯାଏ। ଯାହାଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, କିଛି ଏକ୍ସରସାଇଜ୍ କରନ୍ତିନି, ସବୁବେଳେ ଅଫିସରେ ବସନ୍ତି, ମାନସିକ ଚିନ୍ତା, ଯେଉଁମାନେ ବେଶୀ ଷ୍ଟ୍ରେସ୍ରେ ପୀଡ଼ିତ ଅଛନ୍ତି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ କରୋନାରୀ ଆର୍ଟେରୀ ଡିଜିଜ୍ ବୋଲି କହୁଛୁ, ତାଙ୍କ କ୍ଷେତ୍ରରେ ବି ଷ୍ଟ୍ରୋକ୍ର ଲକ୍ଷଣ ବହୁତ ପରିମାଣରେ ଦେଖାଯାଏ। ତା ଛଡ଼ା ବହୁତ କମ୍ କ୍ଷେତ୍ରରେ ଫ୍ୟାମିଲିରେ ଯଦି ଆପଣଙ୍କର କିଏ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଅଛନ୍ତି, ବାପା ମା କି ତାଙ୍କଠି କିଛି ଜେନେଟିକ୍ ରୋଗ ଅଛି, ଯେଉଁଟାକି ବଂଶାନୁଜନିତ ରୋଗ ଅଛି, ତାହେଲେ ତାଙ୍କ ପିଲାମାନଙ୍କ ମଧ୍ୟରେ ମଧ୍ୟ ଏହି ଷ୍ଟ୍ରୋକ୍ ରୋଗଟି ବେଶୀ ଦେଖାଯାଏ। ଅନ୍ୟ ଯେଉଁ କହିଲି, ଯେଉଁ ମାରାତ୍ମକ ଷ୍ଟ୍ରୋକ୍ ଯେଉଁଟା 15% କ୍ଷେତ୍ରରେ ଦେଖାଯାଏ, ଯେଉଁଟାକି ମୁଣ୍ଡ ଭିତରେ ରକ୍ତ ସ୍ରାବ ହେଇଯାଏ, ଶିରାଗୁଡ଼ା ଫାଟିକି, ସେ ତାର ମୁଖ୍ୟ ପ୍ରମୁଖ କାରଣ ହେଲା ଉଚ୍ଚ ରକ୍ତଚାପ। ରକ୍ତରେ ପ୍ରେସର ଅଧିକା ହେଲା ମାନେ ଶିରାଗୁଡ଼ା ଫାଟିଯାଏ। ଛୋଟ ଛୁଆଙ୍କୁ ଜନ୍ମ ହେବା ପରଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଷ୍ଟ୍ରୋକ୍ ହେଇପାରେ, କିନ୍ତୁ କାରଣଟା ଅଲଗା ଅଲଗା। ଛୋଟ ଛୁଆଙ୍କଠି ବେଶୀ ପରିମାଣରେ ଜେନେଟିକ୍ କଜ୍ ହେଉଛି ମୁଖ୍ୟ କାରଣ। ଜେନେଟିକ୍ ମାନେ ମାଆଙ୍କ ଜନ୍ମରୁ ଗର୍ଭାବସ୍ଥାରେ ତାଙ୍କର ଶରୀର ଭିତରେ କିଛି ପରିମାଣର ଅସୁବିଧା ଅଛି, କୌଣସି ଜିନ୍ର ଅସୁବିଧା ଅଛି, ଯାହାଫଳରେ ତାଙ୍କ ଷ୍ଟ୍ରୋକ୍ ହେଇପାରେ। ବେଳେବେଳେ ମସ୍ତିଷ୍କରେ ଇନଫେକ୍ସନ୍ ହେଲେ ମଧ୍ୟ ଛୁଆଙ୍କଠି ଷ୍ଟ୍ରୋକ୍ ହେଇଥାଇପାରେ। ବେଳେବେଳେ କିଛି ମେଟାବୋଲିକ୍ ଯଦି ବଡ଼ିର ମାନେ ଗଢ଼ଣରେ ଯଦି କିଛି ଅସୁବିଧା ଥାଏ, ତାହେଲେ ତାଙ୍କଠି ଷ୍ଟ୍ରୋକ୍ ହେଇପାରେ। ବେଳେବେଳେ ଜନ୍ମରୁ ଆପଣ ଶୁଣିଥିବେ, ଯଦି ଛୁଆଙ୍କର ଶିଶୁଙ୍କର ହାର୍ଟରେ ଅସୁବିଧା ଥାଏ, ହାର୍ଟରେ କିଛି ହୋଲ୍ ଥାଏ, ତାହେଲେ ବି ତାଙ୍କୁ ଷ୍ଟ୍ରୋକ୍ ହେଇଥାଇପାରେ। ତେଣୁ କାରଣ ସବୁଠାରୁ ଡିଫରେଣ୍ଟ।